ଆଜି ମୁଁ ରସମ ପାଉଡ଼ର ରେସିପି ସେୟାର କରୁଛି। ରସମ ହେଉଛି ସାଉଥର ଗୋଟେ ଟ୍ରାଡ଼ିସନାଲ୍ ରେସିପି। ଏହି ରସମ ପାଉଡ଼ରକୁ ନେଇ ଆମେ ବହୁତ ପ୍ରକାର ରେସିପି ବନେଇଥାଉ। ମୁଁ ଆଗରୁ ବି ବହୁତ ରେସିପି ବନେଇଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିନେବେ। ମୁଁ ରିସେଣ୍ଟ ବଳକା ଭାତରେ ଗୋଟେ ରେସିପି ସେୟାର କରିଥିଲି। ଜଣେ ଭଉଣୀ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଦିଦି, ମୋତେ ରସମ ପାଉଡ଼ର ରେସିପି ଦରକାର। ସେଥିପାଇଁ ମୁଁ ଏ ରେସିପିଟିକୁ ସେୟାର କରୁଛି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଠିକ୍ ଏଇ ପ୍ରୋସେସରେ ବନାନ୍ତୁ। ଏଇଟା 2ରୁ 3 ମାସ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ରସମ ପାଉଡ଼ର ବନେଇବା ପାଇଁ ମୁଁ ଏଇଠି ଗୋଟେ ଆଇରନ୍ର କଡ଼େଇ ନେଇଛି। ଆପଣ ଆ ଜାଗାରେ ଯେଉଁ କଡ଼େଇ ଚାହିଁବେ ନେଇପାରିବେ, ନନଷ୍ଟିକ୍ ୟା ଯେକୌଣସି କଡ଼େଇ ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇଠି ଦେଖନ୍ତୁ, ଏଇ ବଡ଼ ଚାମଚରେ ମୁଁ ଏଇଠି ମାପିକି 5 ବଡ଼ ଚାମଚ ଧନିଆ ଦେଇଛି। ଗୋଟା ଧନିଆ ଗୋଟେ ଚାମଚ ନେବେ, ସେଇଥିରେ ହିଁ ସବୁ ମସଲା ଆପଣ ମାପିକି ପକାଇବେ, ତ ଆପଣଙ୍କର ମସଲା ପୁରା ପରଫେକ୍ଟ ହେବ। ଏଠି ଦେଖିପାରୁଥିବେ, ଧନିଆଟାକୁ ପୁରା ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଧନିଆଟା ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ହାତରେ ଏମିତି ଭାଙ୍ଗିଲେ ଯେମିତି ଫାଳ ଫାଳ ହେଇଯାଉଥିବ, ତ ଜାଣିବେ ଧନିଆ ପୁରା ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଧନିଆଟାକୁ ଆମେ ବାହାର କରି ଅଲଗା ରଖିବା। ତ ସେଇ କଡ଼େଇରେ ମୁଁ 9ରୁ 10ଟା ଶୁଖିଲା ଲଙ୍କା ଦେଉଛି। ଏଇଟା ରାଗ ଲଙ୍କା। ତ ଲଙ୍କାଟାକୁ ଆମେ ଟିକେ ଭାଜିବା, ଅଧିକା ସମୟ ବିଲକୁଲ ଲାଲ ପୁରା ବ୍ଲାକ୍ କଲର୍ ହେବା ପର୍ଯ୍ୟନ୍ତ ବିଲକୁଲ ଲଙ୍କାଟା ଭାଜିବାନି। ଲଙ୍କାଟା ଟିକେ ଯେମିତି କଡ଼େଇରେ ପଡ଼ିଲେ ଫୁଲି ଆସିଲା ଭଳିଆ ହେବ ନା, ତ ଆମେ କ'ଣ କରିବା? ଲଙ୍କାଟାକୁ ବାହାର କରିଦେବା। ଆଉ ଏଠୁ ବିଲକୁଲ ବି କେଉଁ ମସଲା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେନି, ପୁରା ଲୋ ଫ୍ଲେମ୍ରେ ଭାଜିବେ। ଏଠି ଦେଖନ୍ତୁ, ମୁଁ କାଶ୍ମୀରୀ ରେଡ଼୍ ଚିଲି ଏଠି ଦେଉଛି, 9-10ଟା ପାଖାପାଖି ଏଠି ଦେଇଛି। ଯଦି ଏଇଟା ଆପଣଙ୍କ ପାଖରେ ନଥିବ ଏଇ ଲଙ୍କା, ତ ଆ ଜାଗାରେ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। କିନ୍ତୁ କେତେବେଳେ ୟୁଜ୍ କରିବେ ମୁଁ ଆଗକୁ କହୁଛି। ଏଠି ଦେଖନ୍ତୁ, ଏଇ ଲଙ୍କାକୁ ବି ଆମେ ଏମିତି ଭାଜିବା। ସେ ଲଙ୍କାକୁ ଆମେ ଯେମିତି ଭାଜିଲେ ଏଇଟାକୁ ବି ସେମିତି ଭାଜିବା। ଏଟାରେ ବିଲକୁଲ ରାଗ ନଥାଏ, ଖାଲି କଲର୍ ପାଇଁ ଏଇଟା ଆମେ ୟୁଜ୍ କରିଥାଉ। ତ ଏଇଟାକୁ ଆମେ ବାହାର କରିଦେଉଛି। ଏଠି ଯେଉଁ ଲଙ୍କା ଇଏ ଗୁଡ଼ା ପଡ଼ିଛି, ମଞ୍ଜି ଗୁଡ଼ା, ମୁଁ ସେଇଟା ବାହାର କରିଦେଲି। ଆଉ ସେଇ କଡ଼େଇରେ ମୁଁ ହରଡ଼ ଡାଲି ଏଠି 2 ବଡ଼ ଚାମଚ ଦେଉଛି। ଆକୁ ବି ଆମେ ଲୋ ଫ୍ଲେମ୍ରେ ଭାଜିବା। ଡାଲିକି ଆପଣ କ'ଣ କରିବେ? ସଫା କପଡ଼ାରେ ପୋଛିଦେବେ। ପୋଛିଦେଲା ପରେ ଆମେ ତାକୁ ଭାଜିବା, କାହିଁକିନା ଯଦି ଧୋଇଦେବା, ଆମେ ମସଲାଟାକୁ ରଖିବା 2-3 ମାସ ପର୍ଯ୍ୟନ୍ତ, ତ ଖରାପ ହେଇଯିବ। ତ ତେଣୁ ଆମେ ସବୁ କପଡ଼ାରେ ପୋଛିକି ସବୁ ମସଲାକୁ ଆମେ ଭାଜିବା। ଏଇଠି ଦେଖିପାରୁଥିବେ, ମୁଁ ବୁଟ ଡାଲି ଗୋଟେ ବଡ଼ ଚାମଚ ଦେଉଛି। ବୁଟ ଡାଲିକି ବି ଆମେ ସେମିତି ଲୋ ଫ୍ଲେମ୍ରେ ଭାଜିବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ବୁଟ ଡାଲି ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେଇଗଲାଣି, ତ ଭଲସେ ଭାଜି ହେଇଗଲାଣି। ତ ଆମେ କ'ଣ କରିବା? ବୁଟ ଡାଲିକି ବି ବାହାର କରିକି ଅଲଗା ରଖିଦେବା। ଏଇଠି ସେ କଡ଼େଇରେ ମୁଁ 8ରୁ 9 ପାଖୁଡ଼ା ଦେଉଛି ଏଇଠି ରସୁଣ, ଏମିତି ଗୋଟା ରସୁଣ, ଚୋପା ମୁଁ ଏଇଠି ଛଡ଼େଇନି। ଆକୁ ବି କପଡ଼ାରେ ଭଲ କି ପୋଛି ଦେଇକି ନେବେ, ବିଲକୁଲ ଓଦା କରିବେନି, ଧୋଇବେନି। ଯଦି ଆମେ ଓଦା ପାଣି ଲଗାଇବା, ତ ଆମର ମସଲା ବେଶୀ ଦିନ ରହିବନି, ଖରାପ ହେଇଯିବ। ତ ଆକୁ ବି ରସୁଣକୁ ଆମେ ଟିକେ ଭାଜିଦେବା। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତ ରସୁଣକୁ ସ୍କିପ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଗୋଲମରିଚ ମୁଁ ଦେଢ଼ ବଡ଼ ଚାମଚ ଏଠି ଦେଉଛି। ଗୋଲମରିଚଟାକୁ ବି ଆମେ ଟିକେ ଭାଜିବା। ଏଇଟା ବେଶୀ ସମୟ ବିଲକୁଲ ବି ଭାଜିବେନି, କିଛି ସେକେଣ୍ଡ ଆପଣ ଏଟାକୁ ଭାଜିବେ ଗୋଲମରିଚଟାକୁ। ତ ତାକୁ ଆମେ କିଛି ସେକେଣ୍ଡ, ମାନେ 20-30 ସେକେଣ୍ଡ ଭିତରେ ହିଁ ଏଇଟା ହେଇଯିବ, ବେଶୀ ସମୟ ଲାଗିବନି। ଲୋ ଫ୍ଲେମ୍ରେ ହିଁ କରିବେ। ତ ଗୋଲମରିଚଟାକୁ ବି ମୁଁ ଅଜାଡ଼ିକି ରଖିଦେଉଛି। ଏଠି ଦେଖିପାରୁଥିବେ, ଏଇଟା ଛୋଟ ଚାମଚ, ଆ ଦେହରେ 1/4 ଟି ସ୍ପୁନ୍ ଭଳିଆ ମୁଁ ମେଥି ଦେଉଛି। ମେଥି ଏଠି ବିଲକୁଲ ବେଶୀ ଦେବେନି, ପୁରା କଡ଼ୁଆ ଟେଷ୍ଟଟା ଆସିବ। ତ ମେଥି ଟିକେ କମ୍ ୟୁଜ୍ କରିବେ। ତ ଏଠି ମେଥି ଟିକେ ଭାଜି ହେଇଗଲା ପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ଆକୁ ବି ଆମେ ଲୋ ଫ୍ଲେମ୍ରେ ଟିକେ ଭାଜିବା। ଏଠି ଦେଖିପାରୁଥିବେ, ଭୃସଙ୍ଗ ପତ୍ରକୁ ପୁରା ଲୋ ଫ୍ଲେମ୍ରେ ଭାଜିବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ଭଳିଆ ହେଲେ, ଏଠି ଭୃସଙ୍ଗ ପତ୍ର ଦେଖିପାରୁଥିବେ ଭାଜି ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ବନ୍ଦ କଲା ପରେ ଏଠି ମୁଁ ଜିରା ପକାଉଛି, 2 ବଡ଼ ଚାମଚ ଜିରା ଦେଉଛି। ଏଠି 5 ଚାମଚ ମୁଁ ଧନିଆ ଦେଇଥିଲି ଆଉ 2 ଚାମଚ ଏଠି ଜିରା ଦେଉଛି। ତ ଜିରାଟାକୁ ଗ୍ୟାସ୍ ବନ୍ଦ କଲା ପରେ ପକାଇବେ। ଆଉ ସେ ଯେଉଁ କଡ଼େଇଟା ଗରମ ଥିବ ନା, ସେଇଥିରେ ହିଁ ଜିରାଟା ଭାଜି ହେଇଯିବ। ବିଲକୁଲ ବି ଏଠି ଜିରାଟାକୁ ଆମେ ବେଶୀ ଭାଜିବାନି। ଏଠି 1/4 ଟି ସ୍ପୁନ୍ ଭଳିଆ ହଳଦୀ ଦେଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ପାଉଡ଼ର ଦେଇଛି ମୁଁ ଏଠି। ଯଦି ଆପଣଙ୍କର ଗୋଟା ହିଙ୍ଗୁ ଥିବ, ତ ଆପଣ ତାକୁ ଯେମିତି ମୁଁ ମସଲା ଭାଜୁଥିଲି, ସେଇଟାକୁ ବି ଆପଣ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଭାଜିକି ନେଇପାରିବେ। ତ ମୁଁ ଏଠି ଗୁଣ୍ଡ ୟୁଜ୍ କରୁଛି। ଆକୁ ସବୁକୁ ଆମେ ବାହାର କରିଦେବା। ଏବେ ସବୁ ମସଲାକୁ ମୁଁ ଏଠି ଥାଳିରେ ଗୋଟେ ଥଣ୍ଡା କରିଦେଇଛି। ପୁରା ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଗୁଣ୍ଡ କରିବା।
ମୁଁ ଆଗରୁ ରସମ ରାଇସ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇ ପାଉଡ଼ର ପକାଇକି ଆପଣ ଥରେ ସେ ରସମ ରାଇସ୍କୁ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ମୁଁ ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ମୁଁ ଏବେ କ'ଣ କଲି, ସବୁ ମସଲାକୁ ଗ୍ରାଇଣ୍ଡର ଜାର୍କୁ ଏଠି ଅଜାଡ଼ି ଦେଲି। ଅଜାଡ଼ିଲା ପରେ ଆମେ ତାକୁ ଗୁଣ୍ଡ କରିବା। ଆପଣ ସମ୍ବର ପାଉଡ଼ରକୁ ଯେମିତି ଗୁଣ୍ଡ କରୁଛନ୍ତି ପୁରା ଫାଇନ୍ ପାଉଡ଼ର, ତ ରସମ ପାଉଡ଼ର ଟିକେ ଦଦରା ରହିବ, ପୁରା ଫାଇନ୍ ହେବନି। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦଦରା ରଖିକି ମୁଁ ଏଟାକୁ ଗୁଣ୍ଡ କରି ଆଣିଛି। ଏଠି ଦେଖିପାରୁଥିବେ। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ହି ଖୁସି ଲାଗିବ ଆପଣ କମେଣ୍ଟ ଦେଖିଲେ। ତ ଏମିତି ପ୍ରୋସେସ୍ରେ ଆପଣ ନିଶ୍ଚୟ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଆଉ ମୋ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.